ଅନୁଷ୍ଠାନ ଆରମ୍ଭ ହୋଇଛି। ଦୁର୍ବୃତ୍ତଙ୍କ କବଳରୁ ବଞ୍ଚିଲେ ଯୁବତୀ। ଯୁବତୀଙ୍କୁ ଅପହରଣ କରିବା ଉଦ୍ୟମ। ଜୟଦେବ ବିହାର ଅଞ୍ଚଳରେ ଚଳନ୍ତା ଅଟୋରୁ ଡେଇଁ ପଡ଼ି ନିଜ ଜୀବନ ବଞ୍ଚାଇଛନ୍ତି ଯୁବତୀ ବୋଲି ସୂଚନା ମିଳିଛି। ଉତ୍ତରପ୍ରଦେଶରେ ସୀତାପୁରରେ ଜଣେ ମହିଳା ଶିକ୍ଷୟିତ୍ରୀଙ୍କ ଅଭିଯୋଗ ସମ୍ପର୍କରେ ସ୍ପଷ୍ଟୀକରଣ ଦେବାକୁ ଆସିଥିବା ମହମୁଦାବାଦ ବ୍ଲକର ପ୍ରାଥମିକ ବିଦ୍ୟାଳୟର ହେଡମାଷ୍ଟର ବିଜେନ୍ଦ୍ର କୁମାର ବର୍ମା ବୈଷୟିକ ଶିକ୍ଷା ଅଧିକାରୀ ବିଏସ୍ଏ ଅଖିଲେଶ ପ୍ରତାପ ସିଂଙ୍କୁ ବେଲ୍ଟରେ ଆକ୍ରମଣ କରିଥିବା ଘଟଣା ଭାଇରାଲ ହୋଇଛି। ଶ୍ରୀମୟୀ ମିଶ୍ର ବିଜେଡିରୁ ନିଲମ୍ବନ ହେବା ପରେ ଏବେ ରାଜ୍ୟ ରାଜନୀତି ସରଗରମ ହୋଇପଡ଼ିଛି। ବିଜେଡି ବିରୁଦ୍ଧରେ କହି ଦଳରୁ ନିଲମ୍ବିତ ହୋଇଛନ୍ତି ଶ୍ରୀମୟୀ। ଏହାପରେ ସେ କେଉଁ ଦଳକୁ ଯିବେ, ସେ ନେଇ ଚାଲିଛି ଅନେକ ଆଲୋଚନା। କିଛି କହିଛନ୍ତି ଶ୍ରୀମୟୀ ଭାଜପା ଦଳକୁ ଢଳି ପାରନ୍ତି, ଆଉ କିଛି କହୁଛନ୍ତି ଶ୍ରୀମୟୀ କଂଗ୍ରେସରେ ମିଶିବେ। ଇଡ୍କୋ କରିବ ଲ୍ୟାଣ୍ଡ ବ୍ୟାଙ୍କ, ପ୍ରତିଷ୍ଠା ହେବ ଶିକ୍ଷାନୁଷ୍ଠାନ। ରାଜସ୍ୱ ପ୍ରମୋସନ ବିଭାଗ ପକ୍ଷରୁ ନୋଟିସ ଲାଗିବା ପରେ ଆତଙ୍କିତ ସ୍ଥାନୀୟ ବାସିନ୍ଦା। କେନ୍ଦ୍ରାପଡ଼ା ଜିଲ୍ଲା ତିଲକପୁରରେ 115 ଏକର ସ୍ଥିତିବାନ ସମ୍ପତ୍ତି ନେଇ ପ୍ରସ୍ତୁତ ହେବ ଶିଳ୍ପାନୁଷ୍ଠାନ। ଜମି ଅଧିଗ୍ରହଣ ନୋଟିସ ପରେ ଦାନା ବାନ୍ଧୁଛି ଆନ୍ଦୋଳନ। ମଝି ଆକାଶରେ ବିମାନର ଛାତ ଉଡ଼ିଗଲା। ଭିତରେ ଥିଲେ 94 ଜଣ ଲୋକ। ତ୍ରାହି ତ୍ରାହି ଡାକିଲେ ପ୍ୟାସେଞ୍ଜର। ଅକ୍ସିଜେନର ମାତ୍ରା ପୁରା କମିଗଲା। କଣ କରିବେ ଆଉ କେମିତି ନିଜକୁ ବଞ୍ଚାଇବେ? ଓହ, ସେଇ ମୁହୂର୍ତ୍ତକୁ ବଖାଣିଲେ ଦେହ ଥରି ଉଠୁଛି। 24,000 ଫୁଟ ଉଚ୍ଚତାରେ ହଠାତ୍ ଏକ ବିମାନର ଛାତ ଉଡ଼ିଗଲା। ଦୀପାବଳି ପୂର୍ବରୁ ରେଲୱେରେ ବମ୍ପର ନିଯୁକ୍ତି। 8,000ରୁ ଉର୍ଦ୍ଧ୍ୱ ପଦ ଖାଲି। ଦ୍ୱାଦଶରୁ ସ୍ନାତକ କରିପାରିବେ ଆବେଦନ। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ପ୍ରକୋପ ଜାରି ରହିଛି। ବିହାରର କିଶନଗଞ୍ଜରୁ ଅନ୍ଧବିଶ୍ୱାସର ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ତାନ୍ତ୍ରିକ କ୍ରିୟା ପାଇଁ ଏଭଳି କିଛି କାଣ୍ଡ କରିଛି, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସେ କବରରୁ ତାଙ୍କ ଗୁରୁଙ୍କ ଶବକୁ ବାହାର କରିବା ପରେ ତାଙ୍କ ମୁଣ୍ଡକୁ ଗଣ୍ଡିରୁ ଅଲଗା କରିଦେଇଥିଲା। ଶାରଦୀୟ ଦୁର୍ଗାପୂଜା ପାଇଁ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ଆଗୁଆ ମିଳିବ ଦରମା। 26 ତାରିଖରେ ଦରମା ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି।